ଆଜି ବଢ଼ି କରିବି ବୋଲି। ଖରା ଦିନେ ବଢ଼ିଟା ଜଲ୍ଦି ଶୁଖିଯିବ ବି, ସେଥିପାଇଁ ମୁଁ ଖରାଦିନେ ବଢ଼ି କରେ। ତ ତା ପୂର୍ବରୁ ଆକୁ ଫେଣେଇବି, ଫେଣେଇ ସାରିକିରି ଭଲ ଭାବରେ ବଢ଼ି କରିବି, କାହିଁକିନା ବି ପ୍ରବଳ ବାହାରେ। ଘରେ ବସିକିରି ଏଠି ବଢ଼ି ପାରିବି, ତାପରେ ଖରାରେ ଶୁଖେଇଦେବି। ତାପରେ ମୋ ହାତ କଣ ହେଇଯାଉଛି। ଏବେ ବିରି କେମିତି ବଢ଼ି ପାଇଁ ଠିକ୍ ହେଲା ଦେଖିବା, କାହିଁକିନା ବିରି ଫେଣି ସାରିଲା ପରେ ଏମିତି ଭାସୁଥିବ, ଜାଣିବ ବଢ଼ିଟା ଭଲ ଭାବରେ କ୍ରିସ୍ପି ହେବ, ନହେଲେ ନିଦାଳିଆ ହେବ। ଏବେ ଖରା ତାର ଖରା ହେଇଛି। ମୁଁ ଏଠି ବୁଲିକି ମୋର ଏବେ ଫେଣା ସରିଗଲା। ଫେଣେଇବା କମି କଷ୍ଟ। ଏଇ ଫେଣେଇବାଟା ହେଉଛି ବହୁତ କଷ୍ଟ। ଫେଣାଟା ଠିକ୍ ହେଲେ ବଢ଼ିଟା ଖାଇବା ପାଇଁ ଠିକ୍ ଲାଗିବ, ନହେଲେ ପଥର ଭଳିଆ ଲାଗିବ, ଗୋଡ଼ି ଭଳିଆ। ଏ ଜରି ମୋର ଅଛି, ବଡ଼ ବଡ଼ ସାଇଜ୍ କରିଛି। ବଡ଼ ବଡ଼ କରି, ଛୋଟ ଛୋଟ କରିବି। ଖରା ହେଇଗଲା। ତାପରେ ଏତିକି ବିରି ଅଛି, ଏ ଜରି ଉପରେ ପକେଇବି। ଏବେ ଖରାରେ ଯାଉ ଶୁଖେଇଦେବି, ନହେଲେ ମେଘ ପଳେଇ ଆସିଲେ। ଏଠି ବଢ଼ି ଶୁଖେଇଛି, ଖରା ଯେହେତୁ ଅଛି, ଆରି ଉପରେ ଏମିତି ଶୁଖେଇଦେବା। ଏଠି ପାଖରେ ଖୋଲା ଜାଗା ଅଛି, ଏଇଠି ଶୁଖେଇଲେ ବଢ଼ିଆ ହେଇଛି। ତାପରେ ଶୁଖିଯିବ, ଖାଲି ଜଗି ମଝିରେ ଆସିକି।
ఉల్లిగడ్డ 100కి 6 కిలో, 100 రూపాయలకి 6 కిలో ఉల్లిగడ్డ, ప్యాజ్ కిలో ప్యాజ్.
ଦେଖଉଛି ଦିନରେ ବାହାରକୁ ବାହାରିବା ବହୁତ କଷ୍ଟ ହେଇଗଲାଣି, କାହିଁକିନା ଏ ଖରାରେ ମୁଣ୍ଡ କ'ଣ ହେଇଯାଉଛି ପୁରା।
प्याज 100 रुपए में 6 किलो, 100 रुपए में 6 किलो प्याज। उल्लिगड्डा, उल्लिगड्डा 100 रुपए के 6 किलो उल्लिगड्डा, प्याज 100 रुपए में 6 किलो।
ପୁରା ପିଆଜ ଗାଡ଼ି ଆଇଛି, ବହୁତ ଶସ୍ତାରେ ଦେଉଛି, 5-6 କେଜି କି 100 ଟଙ୍କା।
प्याज 100 रुपए में 6 किलो।
ଗଛ ବଢ଼ିଆ ଭାବରେ ହେଇଛି। ସକାଳୁ ମୁଁ 4ଟା ବେଳକୁ ପାଣି ଦେଉଛି। ତାପରେ ପାଇନା ମନି ପ୍ଲାଣ୍ଟ ଗଛ ବଢ଼ିକିରି ଏଯାଏଁ ହେଲାଣି। ଲଗେଇଥିଲି ଥରେ ମନି ପ୍ଲାଣ୍ଟ, ଶୁଖି ଯାଇଥିଲା, ଶୁଖି ମରିଯାଇଥିଲା, ପୁଣି ଆଣିକିରି ଲଗେଇଛି। ଦେଖାଯାଉ କ'ଣ ହେଉଛି। ଖରା ପଡ଼ୁଛି, ଆଉ ଟିକେ ପରେ ଖରା ଆସିବ। ଏ ଯାଏଁ ଖରା ହେଇଛି, ସେ ଖରା ଚଟକିନି ବୁଲି ପଳେଇ ଯାଉଛି, ଖରା ବେଶୀ ସମୟ ରହୁନି। ସେଥିପାଇଁ ବେଶୀ ଗଛ ନାହିଁ, ଖାଲି ତୁଳସୀ ଗଛ, ମନି ପ୍ଲାଣ୍ଟ ଗଛ ଲଗେଇଛି। ଆମ୍ବ ଗଛ ତ ହେଇଛି କେଉଁ କାଳରୁ, ଆଉ ଆମ୍ବ ଫଳିନି ବି ଏଥିରେ। କେତେ ଖରା ଲୋ ମା! ଓଃ, ଚାଲ ଘରକୁ ଚାଲ। ନା।
କାଲି।
ଆମ୍ବ ଦେ ଭାଇ।
ମିଠା ତ ନାଇଁ ମାମା ସେଟା।
କହୁଛ ଗୋଟେ ଦିନ ଯାଉ କଞ୍ଚା।
ଟିକେ ଓଜନ ଅଧିକା ଉଠିବ, ଯଦି ଅଧିକ କଷ୍ଟ ହେଇଗଲା ଆମେ କମ।
ବାଟିକେ ଆମର।
ଚଳିବ।
ପାଣି ଦେବ।
ପାଣି ଅଛି ଯେହେତୁ।
ବଢ଼ି ପାରି ସାରିକି ତାପରେ ରୋଷେଇ କଲି। ରୋଷେଇ ସରିଲା ପରେ ସେ ସମୟ ରେଷ୍ଟ ନାହିଁ। ଏବେ ଖାଇବା ଆରମ୍ଭ ହେଲା। ଖାଇବାର ଅଛି ଭାତ, ଭେଣ୍ଡି ଆଳୁ ଭଜା, ଟମାଟୋ ଖଟା, ଡାଲି, ଆମ୍ବ ଟିକେ। ଆଜି ଅକ୍ଷୟ ତୃତୀୟା ଯେହେତୁ ସବୁ ସାଧା ହେଇଛି। ତ ମୁଁ ଏବେ ଖାଉଛି, ଖାଇଲା ପରେ ଭିଡ଼ିଓ ଟିକେ ଦେଖେଇବି। ଏବେ ଖିଆ ସରିଲା, ବାସନ ମଜା ମଜି।
ମୋ ଡ୍ୟୁଟି। ଏବେ ରାତି 10ଟା ଉପରେ ହେଲାଣି, 10ଟା 11ଟା ପାଖାପାଖି ହେଲାଣି। ମୁଁ ବାହାରେ ଠିଆ ହେଇଛି, ଥଣ୍ଡା ପବନ ଦେଉଛି। ଦିନରେ କେତେ ଗରମ, ରାତିରେ ପୁରା ଥଣ୍ଡା। ସମସ୍ତେ ଶୋଇ ସାଇ ପଡ଼ିଲେଣି। ମୁଁ ଗେଟ୍ ପର୍ଯ୍ୟନ୍ତ ଆସିଛି। ଆମର ଗଛ ଲାଗିଛି ଗେଟ୍ ପାଖରେ। ବାହାରେ ଗୋଟେ ଦୁଇଟା ଲୋକ ତାଙ୍କର ଥଣ୍ଡା ପବନ ଖାଉଛନ୍ତି, ଆଉ ମୁଁ ଏଠି ଟିକେ ବାହାରେ ଠିଆ ହେଇଛି। କେତେ ବଢ଼ିଆ ପବନ ଦେଉଛି, ପତ୍ର ହଲୁଛି। ଏଇ ଘର ପାଖରେ ଗୋଟେ ଗଛ, ସେଠି ପତ୍ର ହଲୁଛି, ପତ୍ର ଅନ୍ଧାର ଦେଖାଯାଉଛି। ରାତିରେ ପୁରା ଥଣ୍ଡା, ଦିନରେ ବାହାରି ହେଉନି ଘରୁ ଯେମିତି। ରାତିରେ କେମିତି ଦେଖାଯାଉଛି ରୋଡ଼ଟା। ବଢ଼ି କାଲି ଗୋଟେ ଖରା ଖାଇବ, ତାପରେ ଯାଇ ଛାଡ଼ିବ। ଏ ଜରିରୁ ଚିପିକି ରହିଛି। କାଲି ଗୋଟେ ଖରା ପରେ ମୁଁ କାଢ଼ିବି ଜରିରୁ। ଏଠି ଆମର କୁଲର ଲାଗିଛି, ଖରା ହେଲାଣି ଶୋଇବା ପାଇଁ। ଆମର ସାନ ଝିଅ ପଢ଼ୁଛି ବସିକିରି, ତାର ନିଟ୍ ଏଣ୍ଟ୍ରାନ୍ସ ମେ 4 ତାରିଖରେ, ସେଥିପାଇଁ ସେ ପଢ଼ୁଛି, ଶୋଇନି। ଏବେ ରାତି 12ଟା 15 ହେଲାଣି, ଆମେ ଶୋଇନୁ। ଏବେ ସବୁ କାମ ସରିଲା ରାତିରେ, ଏବେ ଶୋଇବା ପାଇଁ ଯାଉଛୁ। ଏ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବଢ଼ି ଶୁଖି ସାରିଲା ପରେ ବି ମୁଁ ଅନ୍ୟ ଗୋଟେ ବ୍ଲଗ୍ରେ ଦେଖେଇବି ବଢ଼ି ଶୁଖିକିରି। ତାର ଦୁଇଟା ଖରା ଖାଇଲେ, ଟାଣ ଖରା ହେଉଛି, ଦୁଇଟା ଖରା ଖାଇଲେ ସେ ଶୁଖିଯିବ। ଥଣ୍ଡା ଲାଗୁଛି। ଏଟା କେତେ ଟେମ୍ପରେଚର କେତେ ଅଛି ଏଠି? ମୁଁ ଆଜି ଦିନରେ ଆଉ ଦେଖିନି କେତେ ଟେମ୍ପରେଚର ଅଛି। ତ ଲାଗୁଛି ଯେମିତି ଖରା ହେଉଛି, 40 ଡିଗ୍ରୀ ଟେମ୍ପରେଚର ଉପରେ ହେବ, ନାଇଁ କି? 40 ଡିଗ୍ରୀ ଟେମ୍ପରେଚର ଉପରେ ହେବ। ତ ରହିଲି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।